ଅନୁଗୁଳ ଜିଲ୍ଲା ନାଲକୋ ନଗରଠାରେ ପାରା ବ୍ୟାଡମିଣ୍ଟନ ତାରକା ଟୋକିଓ ଅଲିମ୍ପିକରେ ସ୍ବର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରମୋଦଙ୍କ ସହ ତାଙ୍କ ଆରମ୍ଭ ଦିନର ପ୍ରଶିକ୍ଷକ ଶିବାସୁନ୍ଦର ଦାସ, ନାଲକୋ ଦି କ୍ଲବର ସମ୍ପାଦକ ମଣିରଞ୍ଜନ ପଟ୍ଟନାୟକ ଓ ଅନେକ ଖେଳାଳି ଓ ଖେଳ ପ୍ରତି ଆଗ୍ରହ ଥିବା ଲୋକ ଯୋଗ ଦେଇଥିଲେ। ପ୍ରମୋଦ ନାଲକୋରେ ବିତାଇଥିବା ପୁରୁଣା ଦିନଗୁଡ଼ିକ ମନେ ପକାଇବା ସହ ଏଠାରେ ଥିବା ସ୍ମୃତିକୁ ଉଜ୍ଜୀବିତ କରିଥିଲେ। ସେ କହିଥିଲେ, ନାଲକୋକୁ ଭୁଲି ହେବ ନାହିଁ। ଶିବାସୁନ୍ଦର ଦାସଙ୍କୁ ନିଜର ସଫଳତାର ଶ୍ରେୟ ଦେବା ସହ ନୂତନ ପିଲାଙ୍କୁ କିଭଳି ଏ କ୍ଷେତ୍ରରେ ଆଗେଇ ହେବ ସେ ବିଷୟରେ କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଦି କ୍ଲବର ସମ୍ପାଦକ ଶ୍ରୀ ମଣିରଞ୍ଜନ ପଟ୍ଟନାୟକ।
ଇଏ ଆଜ୍ଞା ପ୍ରମୋଦ ଭଗତ ଆମ ସାଙ୍ଗରେ ଦି କ୍ଲବ ସାଙ୍ଗରେ 2006 ମସିହାରୁ ଜଡ଼ିତ। ତାର ସିଏ ତା ଭାଷଣରେ ବି ଆପଣ ଶୁଣିଥିବେ, ସେ ଏଇଠୁ ତାର କ୍ୟାରିୟର ଆରମ୍ଭ କରିଥିଲା। ତେଣୁ ଆମେ ଗୋଟେ ସ୍ୱପ୍ନ ସେଇ ଦିନଠାରୁ ଦେଖିଥିଲୁ, ଏ ପିଲା ନିଜର ଇଚ୍ଛା ଶକ୍ତି ଅଛି, ଆକୁ ଯଦି ଆମେ ଉତ୍ସାହିତ କରିବୁ ନିଶ୍ଚିତ ଭାବରେ ଇଏ ସଫଳତାର ଶୀର୍ଷରେ ପହଞ୍ଚିବ। ତେଣୁ ଆମର ସେ ଯେଉଁ ପରିଶ୍ରମ, ତାର ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛି, ସେଇଥିପାଇଁ ଆମେ ଗୌରବାନ୍ୱିତ। ସେଇ ଗୋଲ୍ଡ ମେଡ଼ାଲ ପାଇଛି ବୋଲି ନାଲକୋ ନଗର ତାକୁ ଆଣି ଦି କ୍ଲବ ତରଫରୁ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଇଚ୍ଛୁକ ଥିଲୁ। ତେଣୁ ଆଜି ସେଇ ସୌଭାଗ୍ୟ ଆମକୁ ମିଳିଥିଲା। ତେଣୁ ଏଥିରେ ଆମେ ବହୁତ ବହୁତ ଗର୍ବିତ ଏବଂ ତାର ଖୁସିର ସୀମା ନାହିଁ।
ଏହି କାର୍ଯ୍ୟକ୍ରମଟି ସରିବା ପରେ ତୁରଙ୍ଗ ଅଞ୍ଚଳରେ ଥିବା ହୋଟେଲ ଦୁର୍ଗାଠାରେ ପାରା ବ୍ୟାଡମିଣ୍ଟନ ତାରକା ଟୋକିଓ ଅଲିମ୍ପିକରେ ସ୍ବର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଅନୁଗୁଳରୁ?
ମୁଁ 14 ବର୍ଷର ଥିଲି, ମୁଁ ଅନୁଗୁଳରେ ଆସିଲି। ଆଉ ପ୍ରଥମ ଥର ମୋର କୋଚ୍ ସହିତ ମୋର ଦେଖା ହେଇଥିଲା, ଶିବପ୍ରସାଦ ଦାସ, ଯିଏକି ନାଲକୋ ସିନିୟର ଆକାଉଣ୍ଟାଣ୍ଟ ଥିଲେ ସେ ଟାଇମ୍ରେ। ଆଉ ସେ ମୋତେ ଭଲ ଦିଶା ଦେଇଥିଲେ, ଦିଗ ନିର୍ଦ୍ଦେଶନା ଦେଇଥିଲେ। ସେ ମୋର ମେଣ୍ଟର ହିସାବରେ ସେ ଯେତିକି ମଧ୍ୟ ଆସି ମୋତେ ଟ୍ରେନିଂ ଦେଇଥିଲେ କି ଆଗାମୀ ଦିନରେ ମୁଁ କେମିତି ଆଗକୁ ଯାଇ କେମିତି ସଫଳ ଖେଳାଳି ହେବି, ଆଉ ଯଦ୍ୱାରା କି ମୋର ଭଲ ପ୍ରଶିକ୍ଷଣ ବି ହେଇପାରିଥିଲା। ଆଉ ମୁଁ ଏଇଠି ଅଲମ୍ପିକ୍ ଯାଇ, ପାରାଅଲିମ୍ପିକ୍ ଯାଇ ଗୋଲ୍ଡ ଆଣିପାରିଥିଲି।
ଅନୁଗୁଳବାସୀଙ୍କ ପାଇଁ ଆପଣଙ୍କର କ'ଣ ଉତ୍ସାହ ରହିବ ଆଗାମୀ ପିଲାଙ୍କ ପାଇଁ?
ମୋର ଆଗାମୀ ଦିନ, ମୁଁ ଯାହା ସମାଜଠୁ ନେଇଛି ତାହା ସମାଜକୁ ଦେବାର ମୋର ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଏପର୍ଯ୍ୟନ୍ତ ମୋ କୋଚ୍ ଅଛନ୍ତି, ଯିଏକି ଏଇ ବିଷୟରେ ଚିନ୍ତା କରି ଚାଲିଛନ୍ତି। ତାଙ୍କ ସହିତ ମୁଁ ଯୋଡ଼ି ଆଉ ବହୁତ ଗୁଡ଼ିଏ ପିଲା ବାହାରିବେ କେମିତି, ସେଇ ବିଷୟରେ ଆମେ ଚିନ୍ତା କରିବୁ। ଆଉ ସାର୍ଙ୍କର କହିବା ଅନୁସାରେ ଆମେ ସାର୍ ବହୁତ ଗୁଡ଼ାଏ କ୍ୟାମ୍ପ କରିବାରେ ଅଲରେଡ଼ି ପ୍ରୟାସ ଚାଲିଛନ୍ତି, କୋଭିଡ଼ ପାଇଁ କରିପାରୁନାହାନ୍ତି। ତ ଏବେ କୋଭିଡ଼ ଟିକେ କମିଯାଇଛି, ତ ଆଗାମୀ ଦିନରେ ଆପଣ ଦେଖିପାରିବେ କି ଆମେ ଆମ କୋଚ୍ ଅଛନ୍ତି, ସେ ବହୁତ ଗୁଡ଼ିଏ ପିଲା ବାହାର କରିବେ, ଯେଉଁମାନେ କି ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ର ସ୍ତରରେ ଖେଳିକି ଆମ ଓଡ଼ିଶା ନାଁ ଆଉ ସୁନାମ ଆଣିବେ।
Bureau report, Chetana express.